Good morning students. Previous କ୍ଲାସ୍ରେ ଆମେ ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକଙ୍କ ପରିଚୟ ଓ ବୁଢ଼ା ଶଙ୍ଖାରି ଗଳ୍ପର କିଛି ଅଂଶ ପଢ଼ିଥିଲେ। ବୁଢ଼ା ଶଙ୍ଖାରିର ପରିଣତି, ବୟସ ଓ ଶରୀରର ବର୍ଣ୍ଣନା ସଙ୍ଗେ ସଙ୍ଗେ ଜମିଦାର ଘରର ବୋହୂଙ୍କ ବିଷୟରେ ଆଲୋଚନା କରିଥିଲେ। ବୋହୂଙ୍କୁ ବୁଢ଼ା ଶଙ୍ଖାରି ମା ବୋଲି ସମ୍ବୋଧନ କରି ଅତି ଆନନ୍ଦ ଅନୁଭବ କରିଛି ଓ ମୁଠେ ଶଙ୍ଖାର ପଇସା ନ ନେଇ ଚାଲିଯାଇଛି। ଆଜି ଆମେ ବାକି ରହିଯାଇଥିବା ଗଳ୍ପଟିକୁ ପଢ଼ିବା। ସେଇ ଦିନଠୁଁ ସେ ବୁଢ଼ା ଶଙ୍ଖାରି 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ। କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଆଟିକୁ ଦେଖିବା ପାଇଁ, ବୋହୂ ସାଆନ୍ତାଣୀଟିକୁ ଦେଖିବା ପାଇଁ। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଜାକି ଚାଲିଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ। ଚାହିଁ ଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ। ପଚାରେ, ମା, ଆଉ ଶଙ୍ଖା ନବୁ? ବୁଢ଼ାର ଇଚ୍ଛା କାଲେ ନବାକୁ କହିବ, ତାହେଲେ ତା ମାଆର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଛିଦେବ, ପିନ୍ଧାଇଦେବ ବୋଲି ବୁଢ଼ା ଶଙ୍ଖାରିର ଆଶା। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୁଢ଼ା ପୁଣି ନିଜ ଘରକୁ ଫେରିଯାଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ। ହୁରି କହି ମଜାକ କରିକି କହିଦିଏ, ବୋହୂ ସାଆନ୍ତାଣୀ, ତମ ପୁଅ ଅଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖ ନବ, ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଆଟି ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନୀତିନୀତି କି ବୋଉମା ଶଙ୍ଖା ନବ। ବୁଢ଼ା ଫେରିଲା ବେଳକୁ ଭାବେ ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ। ବୁଢ଼ା କ'ଣ ଭାବେ? ବୋହୂ ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ। କେବେ ସେଥିରୁ ମୁଠାଏ ଆଣିଦେବି। କ'ଣ କରିବି? ଆସମାନ ତାରା ଶଙ୍ଖା ଗଢ଼ି ମା ପାଇଁ ମୁଠାଏ ଆଣିଦେବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼ୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ମା ନାଇବ, ମୋତେ ହାତ ଦେଖାଇବ, ମୁଁ ଶଙ୍ଖା କଛିଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ଭାରି ଖୁସି କି ଆସନ୍ତା ରଜ ସଂକ୍ରାନ୍ତିରେ ମୁଁ ମା ପାଇଁ ଆସମାନ ତାରା ଶଙ୍ଖା ଗଢ଼ିକି ଆଣିବି ଏବଂ ମା ତାକୁ ପିନ୍ଧିବେ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ। ମା କେଡ଼େ ଖୁସି ହେବେ। ଦେଖୁ ଦେଖୁ ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଇଗଲା। ଶଙ୍ଖାରି ବୁଢ଼ାକୁ କ'ଣ ହେଲା? ଜ୍ୱର ହେଇଗଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ।
ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନୁ ସେ ମାଆକୁ ଦେଖିବାକୁ ଯାଇନାହିଁ, ସେଥିପାଇଁ ମନଟା ଆଉଟି ପାଉଟି ହେଉଥାଏ। ଜ୍ୱର ଯୋଗୁଁ ବୁଢ଼ା ଶଙ୍ଖାରି ବୋଉମାକୁ ଦେଖିବା ପାଇଁ ଯାଇନଥିଲା। ତେଣୁ ସେ କେବଳ ଭାବୁଥାଏ କି କେତେ ଦିନ ହେଲାଣି ମୁଁ ବୋଉମାକୁ ଦେଖିବା ପାଇଁ ଯାଇନାହିଁ। ସେଥିପାଇଁ ସେ କ'ଣ ହେଉଥାଏ? ତାର ମନଟା ଆଉଟୁ ପାଉଟୁ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସିଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହେବ। କିଏ ଭାବିଲେ? ବୁଢ଼ା। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଲେ ମା ମନକୁ ଆସିବ ନାହିଁ। କାହାକୁ ମୁଁ ତିଆରି କରିବା ପାଇଁ କହିବି, ତାହେଲେ ମାଆକୁ କାଲେ ପସନ୍ଦ ହେବ କି ନାହିଁ। ସେଥିପାଇଁ ଜ୍ୱର ହେଇଥିବା ସତ୍ତ୍ୱେ ସେ ଉଠି ପଡ଼ି ତାର ବୋହୂମା ପାଇଁ କ'ଣ କଲେ? ଶଙ୍ଖା ତିଆରି କଲେ। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫାଇ ହାସଲ କରିଥିଲା, କେତେ ବର୍ଷ କାଳ? 60 ବର୍ଷ କାଳ ସବୁ ସେଥିରେ ଲଗାଇଦେଲା। କେଉଁଥିରେ? ଆସମାନ ତାରା ଶଙ୍ଖା ଗଢ଼ିବାରେ। ଦିନକ କାମ 4 ଦିନ ଲାଗୁ ପଛକେ କାମଟି କେମିତି ସରସ ହେଉ। ରଜ 2 ଦିନ ଥାଇ କାମ ନିକାଶ ହେଲା। ରଜ 2 ଦିନ ଥିଲା ଆଉ କାମ କ'ଣ ହେଲା? ସରିଗଲା। ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ଏତେ ସୁନ୍ଦର ଶଙ୍ଖାଟି ହେଇଛି। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ। ରଜ ଆଗଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତିସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ଆସମାନ ତାରା ଶଙ୍ଖା ଦେବା ପାଇଁ ତ ମୁଁ ନିଜେ ଯିବି। ମାଆକୁ ଢେର ଦିନୁ ଦେଖି ନାହିଁ। ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ। ମୁଁ କ'ଣ କେତେ ଦିନ ବଞ୍ଚିବି ଯେ ଥରକ ପାଇଁ ମୁଁ ବୋଉମାକୁ କ'ଣ କରିବି? ଦେଖିକି ଆସିବି। ଆଉ ମାଆର ସେଇ ହାତରେ ଶଙ୍ଖା କଛି ଦେବି। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ବୁଢ଼ା ସଲ ସଲ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। ଅତି କଷ୍ଟରେ ଛୋଟ ଛୋଟ ପାଦ ପକାଇ ସେ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି, କାରଣ ବୁଢ଼ାଟି ଧୀରେ ଧୀରେ ଚାଲୁଥାଏ। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା, ସେଇଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କାରଣ କେତେ ଦିନ ପରେ ସେ କ'ଣ କରିବ? ବୋଉମାକୁ ଦେଖିବ। କ'ଣ ବୋଲି ଡାକିଲା? ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ? ଶଙ୍ଖା ନେବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା, ବ୍ୟଥିତ ହୋଇପଡ଼ିଲା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉ ନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ତାଙ୍କ ପଛେ ସେହି ଦାସୀ। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ଏଥର ସାଆନ୍ତାଣୀ, ସାଆନ୍ତାଣୀ କହିଲେ ବୋହୂ ମାର ଶାଶୁ ମା। ବୁଢ଼ା ଶଙ୍ଖାରି ପଚାରିଲେ, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ।
ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି, ହୁରି କରି କମ୍ପାଇ ଦିଅନ୍ତାଣି। କ'ଣ କହିକି? ବୋଉ ସାଆନ୍ତାଣୀ, ତମ ପୁଅ ଆସିଛି, ଏମିତି କହି କ'ଣ କରି ଦାସୀ ଚିଢ଼ାଇଥାନ୍ତି। କିନ୍ତୁ ଆଜି କିଛି କହୁନାହାନ୍ତି ଦାସୀ। ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୋଉ ସାଆନ୍ତାଣୀର ମା, ଶାଶୁ ମା କ'ଣ କହିଲେ? ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ସରଧାରେ ଆଣିଛି। ସାଆନ୍ତାଣୀ, ନା, ଶଙ୍ଖା କେହି ନେବେ ନାହିଁ, ଯା। ବୁଢ଼ା, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖିନାହିଁ। ସାଆନ୍ତାଣୀ, ବୋଉ ସାଆନ୍ତାଣୀର ଶାଶୁ ମା କହିଲେ, ସାଆନ୍ତାଣୀ, ଦେଖା ହୋଇପାରିବ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଲ ଛଲ ହୋଇ ଉଠିଲା। କାନ୍ଦୁମାନ୍ଦୁ ହୋଇକି ସେ କହିଲେ, କ'ଣ ମୁଁ ମୋ ମାଆକୁ ଥରେ ଦେଖିପାରିବି ନାହିଁ? ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ସାଆନ୍ତାଣୀ ଦାସୀକୁ କହିଲା, ଯା, ବୋହୂକୁ ଡାକିଦେ। ଅତି ଶରଧାର ସହିତ ବୁଢ଼ା କହିଲେ କି ମୁଁ ଥରକୁ ବୋଉ ସାଆନ୍ତାଣୀକୁ ଦେଖିବି, କାରଣ ମୁଁ ଆଉ ବଞ୍ଚିବି ନାହିଁ। ବୋହୂ ସାଆନ୍ତାଣୀର ଶାଶୁମାଙ୍କର ହୃଦୟ କ'ଣ ହେଲା? ପିଘିଳିଗଲା। ସେ କ'ଣ କଲେ? ଦାସୀକୁ କହି ପଠେଇଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ସେଇ ପାଉଁଜିର ରୁଣୁଝୁଣୁ ଶବ୍ଦ ନାହିଁ, ତାର ହସ ହସ ମୁହଁ ନାହିଁ। ସେ 4 ଆଙ୍ଗୁଳ ଲେଖାଏଁ ନାଲି ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ତା ଗୋଡ଼ରେ ଆଉ ପାଉଁଜି ନାହିଁ କି ହାତରେ ଶଙ୍ଖା ନାହିଁ। ସେ ପିନ୍ଧିଛି କ'ଣ? ଖଣ୍ଡେ ଧଳା ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକେଇଲା। ପୁଣି ଚାହିଁଦେଲା ବେଳକୁ ତାର ସେହି ହାତଟି ଦିଶିଗଲା, ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ମୁଁ କାହିଁକି ତୋର ଏତେ ଦୁର୍ଦ୍ଦଶା ଦେଖିବା ଆଗରୁ ନ ମରିଗଲି? ଏପରି କହି ବୁଢ଼ା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାରଣ ବୋଉ ମାଆର ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ତାର ଆଉ ସେ ଶଙ୍ଖା ଆଉ ପିନ୍ଧିପାରିବେ ନାହିଁ। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର, ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହୋଇଗଲା। ତହିଁରୁ ସେ ଏକାମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ ବୁଢ଼ାଟାକୁ, କିନ୍ତୁ ବୁଢ଼ା ଆଉ ପଛକୁ ଦେଖିଲେ ନାହିଁ ଏବଂ ଏକାମୁହାଁ ହୋଇ ଫେରି ଚାଲିଗଲେ। ଆଚ୍ଛା ପିଲାମାନେ, ଆମର ଗଳ୍ପଟି ଶେଷ ହୋଇଯାଇଛି। ଏହି ଗଳ୍ପରୁ ଆମେ କ'ଣ ବାର୍ତ୍ତା ପାଇଲେ କି ରକ୍ତର ସମ୍ପର୍କ ନଥାଇ ମଧ୍ୟ ବୁଢ଼ା ଶଙ୍ଖାରୀଙ୍କ ହୃଦୟରେ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ଏହି ଗଳ୍ପରେ କ'ଣ ହେଇଛି? ପ୍ରଦର୍ଶିତ ହୋଇଛି।